ବାହୁଡ଼ାରେ ବାହୁଡ଼ି ଆସିଲେ ମହାପ୍ରଭୁ। 9 ଦିନର ଲୀଳା ଖେଳା ପରେ କର୍ମବେଦୀକୁ ଫେରିଛନ୍ତି ମହାପ୍ରଭୁ। ଖାଲି ପୁରୀ ବଡ଼ଦାଣ୍ଡରେ ମହାପ୍ରଭୁ ପହଞ୍ଚି ନାହାନ୍ତି, ସାରା ବିଶ୍ୱରେ ମହାପ୍ରଭୁଙ୍କର ଏହି ରଥଯାତ୍ରା ହୁଏ ବୋଲି ତ ସେଥିପାଇଁ କୁହାଯାଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କୋଟଶିରା ଗ୍ରାମରେ ବି ଅନୁଷ୍ଠିତ ହୋଇଯାଇଛି ପବିତ୍ର ବାହୁଡ଼ା ଯାତ୍ରା ଚତୁର୍ଥା। ଗୁଣ୍ଡିଚା ମନ୍ଦିରରୁ ଭଜନାମ କୀର୍ତ୍ତନ ସହ ମହାସମାରୋହରେ ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ ମହାପ୍ରଭୁ। ପହଣ୍ଡି ବେଳେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଭୋଗ ଅର୍ପଣ କରିଥିଲେ, ଯେଉଁଥିରେ କି ହଜାର ସଂଖ୍ୟାରେ ଭକ୍ତଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। କାରଣ ଗ୍ରାମବାସୀଙ୍କ ଦ୍ୱାରା ଶୃଙ୍ଖଳା ସହ ରଥ ଟଣାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ କୋଟଶିରା ଗ୍ରାମ ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଥିଲା। ରଥ ଟାଣିବାକୁ ହଜାର ହଜାର ଭକ୍ତ ଉପସ୍ଥିତ ରହି ରଥକୁ ଟାଣି ନେଇଥିଲେ। ଜଗନ୍ନାଥଙ୍କ ପ୍ରେମରେ ମହିଳା ଭକ୍ତ, ପୁରୁଷ ଭକ୍ତ ବିମୋହିତ ହୋଇ ପହଣ୍ଡି ଦର୍ଶନ କରି ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। କୋଟଶିରା ଗାଁର ସମସ୍ତ ଭକ୍ତ ଘଣ୍ଟ ଘଣ୍ଟା ବାଦ୍ୟରେ ନାଚି ନାଚି ମହାପ୍ରଭୁଙ୍କୁ ପହଞ୍ଚେଇଥିଲେ। ରଥଟଣା ସମୟରେ ବର୍ଷାକୁ ଖାତିର ନ କରି ଗ୍ରାମର ଯୁବକମାନେ ଉତ୍ସାହର ସହିତ ଭକ୍ତିରେ ନାଚି ନାଚି ମହାପ୍ରଭୁଙ୍କୁ ଦାଣ୍ଡରେ ନେଇ ପହଞ୍ଚେଇଥିଲେ। ବେଶ ଭକ୍ତିମୟ ପରିବେଶ ଭିତରେ କୋଟଶିରା ଗ୍ରାମରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଥିଲା। Bureau report, A1 Odisha.